ଆଗାମୀ 5 ଦିନରେ ମୋଷ୍ଟଲି ବର୍ଷା ବହୁତ କମ୍ ହେବାର ସମ୍ଭାବନା ଅଛି। କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ଆଉ ତା ବର୍ଷା ହେବା ଟାଇମ୍ରେ ପବନର ଗତି 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନରେ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ବି ଦିଆଯାଇଛି। ଆଉ ଆଗାମୀ 5 ଦିନରେ କିଛି କିଛି ଜାଗାରେ ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରଭାବ, ତା ସହିତ କୋଷ୍ଟାଲ ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବାର ବି ସମ୍ଭାବନା ରହିଛି।
ଯୋଉ ଗ୍ରୀଷ୍ମ ପ୍ରଭାବ କଥା କହିଲେ, କୋଉ କୋଉ ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ହେବ, କେତେ ଦିନ ଯାଏ ହେବ?
ଗ୍ରୀଷ୍ମ ପ୍ରଭାବ ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଗୁଳୁଗୁଳି ବି ରହିବାର ସମ୍ଭାବନା ରହିଛି। ଆଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଦେଖିବାକୁ ଗଲେ ନୂଆପଡ଼ା, ବଲାଙ୍ଗୀର, ଗଜପତି, ନୂଆପଡ଼ା, ବଲାଙ୍ଗୀରରେ ବି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ଇଭିନ୍ ବୌଦ୍ଧରେ ବି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଯାଏ ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ହିଟ୍ ୱେଭ୍ ରହିବ ଆଉ ଗୁଳୁଗୁଳି ମଧ୍ୟ ରହିବାର ସମ୍ଭାବନା ରହିଛି। ତା ସହିତ କାଲି ପାଇଁ ଏଇସବୁ ଡିଷ୍ଟ୍ରିକ୍ଟ ସାଙ୍ଗରେ ସାଙ୍ଗରେ ଝାରସୁଗୁଡ଼ା ବି ରହିପାରେ। ତାପରେ ଡେ 3 ପାଇଁ ବି ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ କଣ୍ଟିନ୍ୟୁ କରିବ। ସୋନପୁର ରହିପାରେ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଇଭିନ୍ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଡେ 3, ଡେ 4, ଡେ 5, ମାନେ 13 ତାରିଖ, 14 ତାରିଖ, 15 ତାରିଖରେ ରହିବାର ସମ୍ଭାବନା ରହିଛି। ସୋ ପୁରା ଇନ୍ କନକ୍ଲୁଜନ୍, ଆଗାମୀ 5 ଦିନ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା, ମାନେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ହିଟ୍ ୱେଭ୍ ଆଉ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଜୁନ୍ ମାସ ମନସୁନର ଟାଇମ୍ରେ ଏତେ ହିଟ୍ ୱେଭ୍, ଗୁଳୁଗୁଳି କ'ଣ ବର୍ତ୍ତମାନର କାରଣ କ'ଣ?
ଏବେ ମନସୁନ୍ ପ୍ରୋଗ୍ରେସର ଟାଇମ୍। ମନସୁନ୍ ପ୍ରୋଗ୍ରେସର ବେଳେ ଯେତେବେଳେ ତଳେ ଥାଏ ମନସୁନ୍ର ପ୍ରୋଗ୍ରେସ୍, ତେବେ ଉପରେ ଆମର ମୋଷ୍ଟଲି ଯେଉଁ ପବନର ଦିଗ ଥାଏ, ପବନ ମୋଷ୍ଟଲି ୱେଷ୍ଟ, ପଶ୍ଚିମରୁ ଆସେ କିମ୍ବା ଉତ୍ତର ପଶ୍ଚିମରୁ ଆସେ, ଯାହାଫଳରେ କି ଗରମ ପବନ ନେଇକି ଆସେ। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା ବଢ଼ିଥାଏ ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ବି ବଢ଼ିଥାଏ। ତା ସହିତ ହ୍ୟୁମିଡ଼ିଟି ବି କିଛି ପରିମାଣରେ ବଢ଼ିବା କାରଣରୁ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ମାଲକାନଗିରି ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଥିଲା, ଆଗକୁ ଆଉ ଅଗ୍ରସର ହୋଇଛି କି? ଆମେ କହିପାରିବା ଯେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକୁ କେବେ ଅଗ୍ରସର ହେବ?
ଏବେ ସ୍ଥିତି ଅନୁକୂଳ ନାହିଁ ଆଉ ଜିଲ୍ଲାମାନଙ୍କୁ ପ୍ରବେଶ କରିବା ପାଇଁ। ଏବେ ମାଲକାନଗିରି ପର୍ଯ୍ୟନ୍ତ ହିଁ ପ୍ରବେଶ ହେଇଛି। ଏବେ ଟାଇମ୍ ଲାଗିବ। ଆଗାମୀ 3-4 ଦିନରେ କିଛି ସମ୍ଭାବନା ନାହିଁ ମନସୁନ୍ର ଆଗେ ବଢ଼ିବା ପାଇଁ।
ମ୍ୟାଡ଼ାମ୍, ଟ୍ୱିନ୍ ସିଟିର କ'ଣ ସ୍ଥିତି?
ଟ୍ୱିନ୍ ସିଟିର ଟେମ୍ପରେଚର୍ ବି ଯେମିତି କାଲି ଯାଇଥିଲା ଭୁବନେଶ୍ୱରରେ 39.6 degree Celsius, କଟକରେ 38.8 degree Celsius, ଆଜି ବି ଆରାଉଣ୍ଡ 39-40 degree Celsius ଯିବାର ସମ୍ଭାବନା ରହିଛି କଟକ ଏବଂ ଭୁବନେଶ୍ୱରରେ।
ମ୍ୟାଡ଼ାମ୍, ଓଡ଼ିଶାରେ ଯଦି ଦେଖିବା, ଟେମ୍ପରେଚର କେତେ ଯାଏ ରାଇଜ୍ କରିପାରେ?
ଓଡ଼ିଶାରେ ଆମେ ଦେଖିବା ତ 42 ତ ଯାଇଛି। ନୂଆପଡ଼ାରେ 43 ଡିଗ୍ରୀ ସେଲସିୟସ୍ କାଲି ରେକର୍ଡ଼ କରାଯାଇଛି। ଆଗାମୀ 4-5 ଦିନରେ ଗୋଟେ ଦୁଇଟା, ମାନେ ବହୁତ କମ୍ ଡିଷ୍ଟ୍ରିକ୍ଟରେ 40-45 ଡିଗ୍ରୀ, ମାନେ 44-45 ଡିଗ୍ରୀ ଯାଇପାରେ, କିନ୍ତୁ ଅନ୍ ଆନ୍ ଆଭରେଜ୍ 43-44 ଡିଗ୍ରୀ ତକ୍ ଯିବାର ସମ୍ଭାବନା ରହିଛି। ତାଠୁ କିଛି ଡିଷ୍ଟ୍ରିକ୍ଟରେ, ମୋଷ୍ଟ ଅଫ୍ the ଡିଷ୍ଟ୍ରିକ୍ଟରେ 40 degree କିମ୍ବା ତାଠାରୁ ତଳେ ରହିବାର ସମ୍ଭାବନା ରହିଛି। ଲେକିନ୍ କିନ୍ତୁ କିଛି କିଛି ଡିଷ୍ଟ୍ରିକ୍ଟରେ 40, 42 ଡିଗ୍ରୀ ଏବଂ ତାଠାରୁ ଅଧିକା ଯିବାର ବି ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଆମେ ଆଶା କରିବା ଆଗାମୀ 5 ଦିନ ପରେ ପରିବର୍ତ୍ତନ ଆସିବ ପାଗରେ ଆଉ ବର୍ଷା ଯୋଉ ଭାବରେ ହବା କଥା ସେ ଭାବରେ ହବ?
ଆଗାମୀ 5 ଦିନ ପରେ ବର୍ଷାର ପ୍ରଭାବ ଟିକେ ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଡେ 6 ଆଉ ଡେ 7 ପାଇଁ ସ୍କାଟର୍ଡ ପ୍ଲେସେସ୍ରେ ବର୍ଷା ଦେଇଛୁ। ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ଜାଗାରେ। ଏବେ ଯେମିତି କାଁ ଭାଁ ଜାଗାରେ ଦେଉଛୁ, ଆଇସୋଲେଟେଡ଼ ପ୍ଲେସେସ୍, ମାନେ ଗୋଟେ ଦୁଇଟା ଜାଗାରେ କି ହେବାର ସମ୍ଭାବନା ରହିଛି। କିନ୍ତୁ ଡେ 6 ଆଉ ଡେ 7ରେ ଆମେ କିଛି କିଛି ଜାଗାରେ, ମାନେ ସ୍କାଟର୍ଡ ପ୍ଲେସେସ୍ରେ ବର୍ଷା ରହିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ଘଡ଼ଘଡ଼ି, ବିଜୁଳି, ତା ସହିତ ପବନର ଗତି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା।
ଟ୍ୱିନ୍ ସିଟିରେ କିଛି ପରିବର୍ତ୍ତନ ହେବାର ଅଛି କି ସନ୍ଧ୍ୟା ସମୟରେ?
ଟ୍ୱିନ୍ ସିଟିରେ ଯଦି ଦେଖିବା, ଟ୍ୱିନ୍ ସିଟିରେ ବର୍ଷା ହେବାର ସମ୍ଭାବନା ବହୁତ କମ୍ ଅଛି, କିନ୍ତୁ ସନ୍ଧ୍ୟାବେଳକୁ ଥଣ୍ଡର କ୍ଲାଉଡ୍ ଡେଭଲପମେଣ୍ଟ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଏ ଯେଉଁ 5 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା, ରାତି ତାପମାତ୍ରା ବଢ଼ିବା କିମ୍ବା କମିବା ସମ୍ଭାବନା କ'ଣ ରହିଛି? କେତେ ଡିଗ୍ରୀ କିଛି ବଢ଼ିବ କି ନା ସମାନ?
ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ।
ଆଉ କାଳବୈଶାଖୀର ପ୍ରଭାବ ରହିବନି ମ୍ୟାଡ଼ାମ?
କାଳବୈଶାଖୀର ପ୍ରଭାବ ଏବେ ବି ରହିବ, କାରଣ ଆମର ମନସୁନ୍ ଟୋଟାଲି ସେଟ୍ ହେଇନି ଏପର୍ଯ୍ୟନ୍ତ ଯାଏ। ମନସୁନ୍ ଆମର ବହୁତ ତଳେ, ମାନେ ମାଲକାନଗିରି ପର୍ଯ୍ୟନ୍ତ ଆସିଛି। ତାପର ମନସୁନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଓଡ଼ିଶା ସେଟ୍ ହେଇନାହିଁ। ତେଣୁକରି କାଳବୈଶାଖୀର ପ୍ରଭାବ ରହିବ।
ମ୍ୟାମ୍, ଆଜି ଗୋଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶ ଗୋଟେ ଡାଟା ଦେଇଛନ୍ତି, ଚଳିତ ବର୍ଷ 41 ଜଣଙ୍କର ହିଟ୍ ୱେଭ୍ରେ ମୃତ୍ୟୁ ହୋଇଛି। କିଛି ସୂଚନା ଦିଆଯିବ କି, ଯେହେତୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ବି ହେବ?
ହିଟ୍ ୱେଭ୍ ପାଇଁକା ସବୁବେଳେ ଆମେ ସୂଚନା ଦେଇ ଚାଲିଛୁ। କୋଷ୍ଟାଲ ଏରିଆରେ ପ୍ରଚଣ୍ଡ ଗୁଳୁଗୁଳି ରହିବ, ଆଉ ଇଣ୍ଟେରିୟର ମାନେ ପଶ୍ଚିମ ଓଡ଼ିଶାରେ କିଛି କିଛି ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକଙ୍କୁ ଖାସ୍ କରିକି ଧ୍ୟାନ ଦେବା ଦରକାର, ଆଉ ସନଲାଇଟ୍, ସୂର୍ଯ୍ୟ କିରଣରେ ବେଶୀ ସମୟ କାମ ନ କରିବା ଦରକାର, ଆଉ ଯେତେ ପାରିବେ ଛାଇରେ ଆରାମ କରିବେ, ଆଉ ପାଣି ବହୁତ ପିଇବେ, ଆଉ କଣ୍ଟିନ୍ୟୁଅସ୍ ଖରାରେ କାମ କରିବାଟା ଆଡ଼ଭାଇଜେବୁଲ୍ ନାହିଁ।